ଟ୍ରାକ୍ଟର ଡ୍ରାଇଭରଙ୍କ ଉନ୍ମୁକ୍ତକାଣ୍ଡ। ସାମାନ୍ୟ ବଚସାରୁ ଟ୍ରାକ୍ଟର ଡ୍ରାଇଭର ଜଣକ ଯୁବକର ହାତକୁ ଜବରଦସ୍ତି ଟ୍ରାକ୍ଟର ସାଇଲେନ୍ସରେ ଚେଙ୍କି ଦେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ପଞ୍ଚାୟତ ବଣପାରିଆ ଗ୍ରାମର ହେମନ୍ତ କୁମାର ଦୀକ୍ଷିତ ଏକ ବାଲି ବୋଝେଇ ଟ୍ରାକ୍ଟର ନେଇ ଯାଉଥିଲା ବେଳେ ଭାଟପଡ଼ା ସ୍ଥିତ ପ୍ରଭାସିନୀ ସାହୁଙ୍କ ଘର ତାଟି ଏବଂ ଖୁଣ୍ଟ ଉପରକୁ ଚଢ଼ି ଯାଇଥିଲା। ଏହାକୁ ନେଇ ପ୍ରଭାସିନୀଙ୍କ ଦିଅର ଦିବାକରଙ୍କ ସହ ଟ୍ରାକ୍ଟର ଡ୍ରାଇଭର ସହିତ ବଚସା ହୋଇଥିଲା। ଫଳରେ ଡ୍ରାଇଭର ଜଣକ ଉତ୍କ୍ଷିପ୍ତ ହୋଇ ଯୁବକଙ୍କ ହାତକୁ ଜବରଦସ୍ତ ଟ୍ରାକ୍ଟର ଗରମ ସାଇଲେନ୍ସରେ ଲଗାଇ ଦେଇଥିଲେ। ଯୁବକଙ୍କ ଚିତ୍କାର ଶୁଣି ପରିବାର ଲୋକେ ଉଦ୍ଧାର କରି ଯୁବକଙ୍କୁ ମେଡିକାଲକୁ ନେଇଯାଇଥିଲେ। ପରେ ଏହି ଘଟଣାକୁ ନେଇ ପ୍ରଭାସିନୀ ଟ୍ରାକ୍ଟର ଡ୍ରାଇଭରଙ୍କ ନାମରେ ସୋର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ସ୍ଲାବଟା ପ୍ରଥମେ ଭାଙ୍ଗିଦେଲା। ଆମେ କିଛି ନଥିଲୁ। ମୁଁ ଆସିକି ପଚାରିଲି, ଆମ ସେ ମୋ ଯାଆଟେ ଥିଲା, ମୁଁ କହିଲି ହେଉଛି ସ୍ଲାବଟା କିଏ ଭାଙ୍ଗିଦେଲା? ନା ଏ ଯେଉଁ ଗଲା ଟ୍ରାକ୍ଟରଟା ଗଲା। ମୁଁ କହିଲି ସେ ତ ଦଲିଆନା ଟ୍ରାକ୍ଟର ଗଲା, ସେଇ ତ ଭାଙ୍ଗି ଦେଇଛି। ଆଉ ତାପରେ ଆସିଲା ପୁଣି ଗାଡ଼ି ଧରି, ଯଦି ଆସିଲା ସେଇ ବାଟେ ପୁଣି ନେଲା, ସେଇଠି ତାର ଚକାଟା ଗଳିଗଲା। ଯଦି ଗଳିଗଲା ହେଉଛି ସେଇଠି ଆମର ଗୋଟେ ଶାଗୁଆନ ଗଛ ଥିଲା, ଆମ ଗେଟ୍ ଥିଲା, ଆଉ ସେ ସେଟାକୁ ଭାଙ୍ଗି, ଆମେ ନଥିଲୁ, ସେ ଆମ ଗଛ ଭାଙ୍ଗିକି ସେ ଗେଟ୍ ଫେଟ୍ ସବୁ ଭାଙ୍ଗିକି ତାଟି ଫାଟି ସବୁ ତାର
ସେ ତ ଛାଡ଼, ୟାକୁ ଏଇ ପୋଡ଼ିଲା କେମିତି କୁହ?
ଇଏ ହଉଛି ମାନେ ସେ ମୁଁ ଡାକା ହେଲା, ବିରୋଧ କଲା, ମାରିକି ହାତଟାକୁ ନେଇକି ସାଇଲେନ୍ସ ପାଇପରେ ଲଗେଇଦେଲା।
କୋଉ silence pipe?
ସେ ଟ୍ରାକ୍ଟର ସାଇଲେନ୍ସ। ଆଉ ତାପରେ ମତେ ମରାଧରା କରିକି ମୋ ଚେନ୍ ବେକର ସବୁ କାଢି ତୁଳିକି ଏଇ ଯୋଉ ତାକୁ ବହୁତ ମାଇଲା। ତାପରେ ମୁଁ ଧଇଲା ପରେ ମତେ ବି ବହୁତ ମାଇଲା। ମାରିକି ତାପରେ ଏଇଟା ନେଇକି ସାଇଲେନ୍ସ ପାଇପରେ ପୁରା ଏଇଟା ଜାବୁଡ଼ିକି ରଖିଲା ହାତ।